ଆପଣଙ୍କର ବାପା ଚାହୁଁଥିଲେ ଯେ କି ଆପଣଙ୍କ ଘରର କିଏ ଜଣେ IAS ହୁଅନ୍ତୁ, ଆଜି ସେଇଟା ସଫଳ ହେଇଛି। ତେବେ ଆଜି କ'ଣ କହିବେ? ମାନେ ସମସ୍ତଙ୍କ ପରିବାର, ଆଜି ଆପଣଙ୍କ ପରିବାର ଭିତରେ ଏକ ଖୁସିର ଲହରୀ ଖେଳିଛି। ଆପଣଙ୍କ ଝିଅ ବି କଳିଙ୍ଗ ଟିଭିରେ ଅଛନ୍ତି, ସବୁ ଆପଣଙ୍କ କଥା ଶୁଣୁଛନ୍ତି, ଦେଖୁଛନ୍ତି। କ'ଣ କହିବେ ଏକୁ ନେଇକି?
ପ୍ରଥମ ତ ପ୍ରଣୀତାକୁ ମୁଁ ମୋ ତରଫରୁ ଅଶେଷ ଅଶେଷ ବଧେଇ ଦେଉଛି ଏବଂ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଯେ ଜଗନ୍ନାଥ ଯେମିତି ତାକୁ ସବୁବେଳେ ଆଶୀର୍ବାଦ କରନ୍ତୁ। ସିଏ ଆଜି ଏଇଟା ତାର ଜୀବନର ଆରମ୍ଭ ମାତ୍ର, ୟା ପରେ ତାର ସୁଦୀର୍ଘ ପଥ ପଡ଼ିଛି। ସେଥିରେ ସିଏ ଯେମିତି ଗୋଟେ ଯେଉଁ ଉଦ୍ଦେଶ୍ୟରେ ସିଏ ଆଜି ଏଇ ପରୀକ୍ଷା ଦେଇକରି ଉତ୍ତୀର୍ଣ୍ଣ ହେଇଛି, ସେ ଉଦ୍ଦେଶ୍ୟ ଯେମିତି ପ୍ରକୃତ ଭାବରେ ସାଧନ କରୁ ଏବଂ ଦେଶବାସୀଙ୍କର ପାଇଁ ସିଏ କିଛି କରିକିରି ଯାଉ, ଯେଉଁଟା ପାଇଁକି ଏଇ ସିକ୍ୟୋର କରିବା, ମାର୍କ ସିକ୍ୟୋର କରିବା କିମ୍ବା ର୍ୟାଙ୍କ ସିକ୍ୟୋର କରିବାଟା ବଡ଼ କଥା ନୁହେଁ। ଅଲ୍ଟିମେଟଲି ସିଏ ଯେମିତି ଗୋଟେ ଭଲ ମଣିଷ ହେଇକରି ବାହାରୁ ଏବଂ ସମସ୍ତେ ତାକୁ ଯେମିତି ମନେ ରଖନ୍ତୁ, ତାର ସେଇଭଳି ଭାବରେ କର୍ମ କରୁ, ସମସ୍ତଙ୍କୁ ଗୁରୁଜନମାନଙ୍କୁ ସିଏ ସମ୍ମାନ ଦେଇକରି ଯେମିତି ଚାଲିବ ଏବଂ ଠାକୁରଙ୍କ ପାଖରେ ତାର ଯେମିତି ଆଶୀର୍ବାଦ ସେ ପାଇବ। ଏବଂ ସେଥିରେ ମୁଁ ତାକୁ ନିଶ୍ଚିତ ଭାବରେ କହିବି ଯେ ସିଏ ଭବିଷ୍ୟତରେ ଯେମିତି ସେସବୁ ଫଲୋ କରିବ ଏବଂ ଆଜି ଏଇ ରେଜଲ୍ଟ ଦ୍ୱାରା ସେ ଅଧିକା ଗର୍ବିତ ନ ହେଇ କିମ୍ବା ଅଧିକା ଅତି ଖୁସିରେ ଭାସି ନଯାଇ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସେ କେମିତି ନିର୍ଦ୍ଧାରଣ କରିବ ଏବଂ କିଭଳି ଭାବରେ ଚାଲିବ, ଏ ସମସ୍ତଙ୍କ ପାଇଁ ଯେମିତି ସେ ଗୋଟେ ଦୃଷ୍ଟାନ୍ତ ହେଇକି ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ, ଯେଉଁଟାକି ମୋ ବାପାଙ୍କର ସବୁବେଳେ ଥିଲା ଯେ ଆମେ ତ ବଡ଼ ବଡ଼ ଧନୀ ହେଇପାରିବୁନି, କିନ୍ତୁ ଯେମିତି ଆମ ପରିବାରର ଗୋଟେ ସମସ୍ତଙ୍କ ପାଖରେ ଆମର ନାମ ରହୁ, ସେଇଟା ହିଁ ସେଇଭଳି କାମ କର। ଏବଂ ସେତିକିରେ ହିଁ ମୁଁ ଆପଣମାନଙ୍କୁ କଳିଙ୍ଗ ଟିଭିକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଏତେ କଷ୍ଟ କରିକିରି ଆସିକିରି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଆଜି ତ ସିଏ ଆମ ପାଖରେ ନାହିଁ, ତେଣୁ ଆମ ପାଖରେ ଥିଲେ ଆହୁରି ଆମକୁ ବହୁତ ଖୁସି ଲାଗିଥାନ୍ତା। ଆପଣମାନଙ୍କର ଏବଂ ଆପଣମାନଙ୍କର ଯେଉଁମାନେ ଆପଣଙ୍କର ଅଥରିଟି, ସମସ୍ତଙ୍କୁ ମୁଁ ଏଇ ଆପଣଙ୍କ ଜରିଆରେ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ I extend my hearty thanks to them that you have come all the way in this scorching sun to our house to sit with us for 5 minutes and discuss about this success of Pranita. I will say that ମୁଁ କହିବି ଯେ ତାର ସକ୍ସେସ୍ ପାଇଁ ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ରହିଛି, ଯେଉଁଟାକି ଆମର କେବଳ ନୁହେଁ, ଆମ ଛଡ଼ା, ଆମେ ତ ପରିବାରର ଲୋକ, ଆମ ଛଡ଼ା ଆମର ୱେଲ୍ ୱିସର୍ ମାନେ, ଆମର ରିଲେସନ୍ସ ମାନେ, ଆମର ଫ୍ରେଣ୍ଡ ମାନେ, ଭୁବନେଶ୍ୱରରେ ବି ବହୁତ ଯେଉଁମାନେ କି ମୋ ସାଙ୍ଗରେ ତାଙ୍କର ସମ୍ପର୍କ କିଛି ନାହିଁ, କଟକରେ ବି ବହୁତ ଲୋକ ଯେଉଁମାନଙ୍କ ସାଙ୍ଗରେ ସମ୍ପର୍କ ନାହିଁ, ସବୁବେଳେ ସେମାନେ ବି କହିଛନ୍ତି ଯେ ନାଇଁ ନାଇଁ ଆଜ୍ଞା, she will be doing the right thing. ଯାଉ she has delivered her best, that is all.